ମୋ ପାଇଁ ସବୁ ଆମେ ଆଜି ଏକାଠି। ତ ମୁଖ୍ୟ ଲୋକ ଯିଏ ଡିରେକ୍ଟର, ସିଏ ତାଙ୍କ ମୁହଁରୁ କିଛି ଶୁଣିବା, କ'ଣ କେମିତି ସ୍ମୋକ୍ର କେମିତି ଅଭିଜ୍ଞତା।
ଫାଷ୍ଟ ଆମେ ମୌସମ ହିଁ ଇନିସିଏଟ୍ କରିଥିଲା, ମୌସମ ସାହୁ, ଯେଉଁଥିରେ ଆମର DOP, editor କମ୍ ପ୍ରଡ୍ୟୁସର ବି ଥିଲା। ତ ସିଏ ଆସିକି ଇନିସିଏଟ୍ କରିଥିଲା କି କିଛି ଆମେ ଗୋଟେ କରିବା। ଆଉ ଏ ଆଇଡ଼ିଆଟା ବହୁତ ଆଗରୁ ହିଁ ଥିଲା ମୋ ମାଇଣ୍ଡରେ। ହେଲା ବେଳେ ତା ଆଫ୍ଟର ଇଫେକ୍ଟଟା ମୁଁ ଦେଖିଥିଲି ଗୋଟେ ଏଟା ଜାଗାରେ, ଗୋଟେ ସାଇକୋଲୋଜିକାଲି କିଛି ଗୋଟେ ଇଫେକ୍ଟ ହେଲା ଭଳିଆ ମୁଁ ମାର୍କ କରିଥିଲି। ସେଇଠୁ ହିଁ ଆସିଥିଲା ଆଇଡ଼ିଆ। ଫାଷ୍ଟ କଥା ହେଇଥିଲୁ, ରଫ୍ ଡ୍ରାଫ୍ଟ ପୁରା କମ୍ପ୍ଲିଟଲି ଅଲଗା ଥିଲା, ସେ ଷ୍ଟ୍ରକ୍ଚର ନଥିଲା। କିନ୍ତୁ ଏମିତିକି ଚାରିଟା ସାଙ୍ଗ ଆସୁଛନ୍ତି, ୱିଡ୍ ସ୍ମୋକ୍ କରୁଛନ୍ତି, ତାପରେ କିଛି ଗୋଟେ ଅନଫର୍ଚୁନେଟ୍ ଇଭେଣ୍ଟ ହେଉଛି, ଏଇଭଳିଆ ଥିଲା। ଆଉ ଏଥିରେ ଆମେ କିଛି ପ୍ରିଚ୍ କରିବାକୁ ବି ଚାହିଁନଥିଲୁ କି ସ୍ମୋକ୍ କର ନ କର, ସେଇଟା କିଛି ନାହିଁ। ବାକି ଏଇଟା ଜିନିଷ ଥିଲା କି ଏତିକି ଆମେ ଇଫେକ୍ଟଟା ଦେଖିବାକୁ କି ଏଇଟା ହେଇପାରେ, ମାନେ smoking can lead to this. ତାପରେ ମୌସମ ବି ଗଲେ କ୍ୟାରେକ୍ଟରରେ ଟିକେ ଡେପ୍ଥ ଦରକାର। ତ ମୁଁ ଆଉ ଥରେ ସେକେଣ୍ଡ ଡ୍ରାଫ୍ଟ ଯେତେବେଳେ ବସିଲି, କ୍ୟାରେକ୍ଟର ଆମର ରାଇଟିଂ ହେଲା। ତ ଯେତେବେଳେ ଫାର୍ଷ୍ଟ ଡ୍ରାଫ୍ଟ ସରିଗଲା, ତ ଆମର ଗୋଟେ କ୍ୟାରେକ୍ଟର, ଗୋଟେ ରାଜା କ୍ୟାରେକ୍ଟର ବନିଥିଲା, ଯେଉଁଟା ପ୍ରଣବ ଭାଇ ତମେ କରୁଛ ଗୋଟେ। ତାର କ୍ୟାରେକ୍ଟର ଥିଲା କି ସେଇଟା ଗୋଟେ ଏବେକା ଟାଇମ୍ରେ ଯେମିତି ଆମ କଲେଜ ମାନଙ୍କରେ ବି ସବୁଆଡ଼େ ଯେମିତି ଗୋଟେ ସୁଡୋ ଲେଫ୍ଟିଷ୍ଟ ଯେଉଁମାନେ ଅଛନ୍ତି କି ଲେଫ୍ଟିଷ୍ଟ ଆକ୍ଟ କି କୁଲ୍ ବନିବା ପାଇଁ ୱାକ୍ ଯେଉଁଟା ଲୋକମାନେ, ତ ସେଇ ଟାଇପ୍ର ହିଁ କ୍ୟାରେକ୍ଟର ଥିଲା।
ମାନେ ଆକ୍ଚୁଆଲି ସିଏ ଯୋଉଟା ଦେଖଉଛି ସେଇଟା ସିଏ ନୁହଁ, ସେୟା ରିଅଲ ଲାଇଫରେ ଅଲଗା।
ରିଅଲ୍ ଲାଇଫ୍ରେ ଅଲଗା, କିନ୍ତୁ ସେ ଦେଖାନ୍ତି ଗୋଟେ ଅଲଗା ଟାଇପ୍ର, ମାନେ ବ୍ରେନ୍ ୱାଶ୍ ହେଇଯାଇଛି ଜିନିଷଟା, ରିଅଲ୍ ଲାଇଫ୍ ପୁରା ଅଲଗା।
ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଗୋଟେ ଜିନିଷ ଥିବ, କିନ୍ତୁ ରିଅଲ କ୍ୟାରେକ୍ଟରଟା ଆଉ ଗୋଟେ। ହଁ, ଠିକ।
ତ ସେଇ କ୍ୟାରେକ୍ଟର ପରେ ଆମେ କାଷ୍ଟ କରିଥିଲୁ ପ୍ରଣବ ଭାଇ ତମକୁ।
ମତେ ତମେ ଜାଣିଥିଲ, ବଟ୍ ଏମାନେ ତ ମାନେ ମୁଁ କହିଦିଏ ଦି ଜଣଙ୍କ କିଟ୍ର ତ କେମିତି କ'ଣ କେମିତି ଖୋଜାଖୋଜି ହେଲା?
ତ ହଁ, ବଡ଼ ବଡ଼ ୟୁନିଭର୍ସିଟିର ଯେମିତି ପିଲା, ତ ତାଙ୍କରି ଭଳିଆ ମୋତେ ପିଲା ଖୋଜିବାର ଥିଲା। ତ ସେଇଥିପାଇଁ ମୌସମ ଆମେ ପ୍ଲାନ୍ କଲୁ କି କଲେଜରୁ ଆମେ କିଛି ଅଡ଼ିସନ୍ କ୍ଲିପ୍ ଆଣିକି ଆମେ ଦେଖିବୁ। ବହୁତ ଗୁଡ଼ିଏ ପ୍ରୋଫାଇଲ୍ ଆସିଥିଲା, କିନ୍ତୁ ତା ଭିତରୁ ମୁଁ ଫାର୍ଷ୍ଟ ଯେଉଁ ତିନି ଜଣଙ୍କୁ ଦେଖିଲି ସେମାନେ ହିଁ ରହିଲେ। ଫାର୍ଷ୍ଟ ଆମର ପୃଥକ, ଯିଏ ଏବେ ନାହିଁ ଏଠି, ଜାପାନ ଯାଇଛି, ଜାପାନ,
ଆଚ୍ଛା, ନା ମାନେ ବଞ୍ଚିଛି। ହଁ, ଜାପାନ ନା ନେପାଳ?
ନେପାଳରେ।
ନେପାଳରେ।
ନେପାଳ
ତ ସିଏ
ନାହିଁ ଏଠି, ମାନେ ମୁଁ କହିଲି ତାର ମେମୋରି ଲେଖିବାକୁ ପଡ଼ିବ।
ଆରେ ଭାଇ,
ତାପରେ ଆମେ ଦୁଇ ଜଣ ଦେଖିଲୁ, ଅନିକେତ ଆଉ କ୍ରିଷ୍ଣିକା।
ହୁଁ
ତ ତାଙ୍କ କ୍ୟାରେକ୍ଟର ପଳେଇ ଆସିଥିଲା। ମୋତେ ଫାର୍ଷ୍ଟ ଲୁକ୍ରୁ ହିଁ ମୋତେ ଭଲ ଲାଗିଥିଲା, ଯେମିତି ଭିଜୁଆଲାଇଜ୍ କରିଥିଲି। ଦେନ୍ ଗୋଟେ ପ୍ରୋବ୍ଲେମ୍ କ'ଣ ହେଲା କି କ୍ରିଷ୍ଣିକା ନନ୍ ଓଡ଼ିଆ ଥିଲା, ପଞ୍ଜାବୀ ସେ।
ହୁଁ ଏକ୍ଜାକ୍ଟଲି, ଆମ ଷ୍ଟୋରିରେ ବି ସେଇଟା ମେନସନ୍ ଅଛି।
ସେଇଟା ତାପରେ ତ ମୁଁ ଯେତେବେଳେ ପୁରା ମିଶିଲି ରିଅଲ୍ ଲାଇଫ୍ରେ, ଟିକେ ବସ୍ କଥା ହେଲି ସମସ୍ତଙ୍କ ସହିତ, ତାପରେ ମୋତେ ସେକେଣ୍ଡ ଡ୍ରାଫ୍ଟ ପୁଣି ଆଉ ଥରେ ଆକର୍ଡ଼ିଂ ଟୁ ଦେମ୍ ଲେଖିବାକୁ ପଡ଼ିଲା କି ତାଙ୍କ କଥା ହେବା ଷ୍ଟାଇଲ୍ କେମିତି। ତ ସେଇ ହିସାବରେ ସେକେଣ୍ଡ ଡ୍ରାଫ୍ଟ ପୁଣି ବନିଲା। ବଟ୍ ସେକେଣ୍ଡ ଡ୍ରାଫ୍ଟ ଯେତେବେଳେ ପଠେଇଲି, ମଜା କଥା ଏଇଟା ଥିଲା କି ଅନିକେତ ଆଉ ପୃଥକକୁ ପଠେଇଥିଲି। ଏକ୍ସପିରିଏନ୍ସ ଅଛି ଅନିକେତର, ଯୋଉଟା ସେ ମୋତେ କଲ୍ କରିଥିଲା ପଢ଼ି ସାରିକି। ତ
ଅନିକେତ ତା ଏକ୍ସପିରିଏନ୍ସଟା କହିଲେ ଭଲ ଲାଗିବ।
ହଁ,
ମୁଁ ତାର ଡାଇଲଗ ଗୁଡ଼ା ପଢିଲି ସବୁ, ଗୋଟେ ପର୍ଟିକୁଲାର ଡାଇଲଗଟା ମୋ ମୁଣ୍ଡରେ ବସି ରହିଗଲା। ମୁଁ କହିଲି ମୁଁ ଏଇଟା କହିବି ନାହିଁ। ସିଏ ତଥାପି ମୋତେ କନଫିଡେନ୍ସ ଟିକେ ଦବା ଚେଷ୍ଟା କରୁଥିଲେ। ମୁଁ କହିଲି ମୁଁ ଏ ଡାଇଲଗ କହିବିନି, ଅଦରୱାଇଜ ମୁଁ କ୍ୟାରେକ୍ଟର ହିଁ କରିବିନି। ମୋର ଏ କଥା ଥିଲା।
ପୁଣି କେମିତି କ'ଣ କନଭିନ୍ସ ହେଲା?
ତ ମୋତେ ରିଥିଙ୍କ କରିବାକୁ ପଡ଼ିଲା। ବହୁତ ହି ଡାର୍କ ଥିଲା ସେଇଟା।
ଆଚ୍ଛା,
ସେଇଟା ମେ ବି ଯଦି ଆମେ କରିଥାନ୍ତେ ଏଠି ଷ୍ଟ୍ରିମ୍ ବି କରେଇ ପାରିନଥାନ୍ତେ ସେଇଟା।
ହଁ, ସେଇଟା ବି
ସେଇଭଳିଆ କିଛିଟା ଥିଲା, କାହିଁକିନା ମୋର ଆଇଡ଼ିଆ ଥିଲା କି କିଛି ଗୋଟେ, ହଁ, ମୋତେ ବହୁତ ଡିଫରେଣ୍ଟ ଲେଖିବାର ଥିଲା ଏଇଟା।
ମାନେ ଫାର୍ଷ୍ଟ ଟାଇମ୍ ଓଟିଟିରେ ପୁଣି ଏ ଲେଖା ହେଇଥିଲା।
ସେ ଡାଇଲଗଟା ବହୁତ କ୍ରେଜି, ବହୁତ କ୍ରେଜି।
ହଁ,
ତ ସେଇ ଫ୍ଲୋରେ ବହୁତ ହି ଉପରକୁ ପଳେଇଥିଲା।
ହଁ।
ମୁଁ ତାପରେ ନିଜେ ହିଁ ରିଅଲାଇଜ୍ କଲି।
ନା ମୁଁ ବି ଫିଲ୍ କଲି ଯେ ତମେ ଲେଖିଲା ବେଳେ ବୋଧେ,
ନା, ଲେଖିଲା ବେଳେ ନଥିଲା, ହେଲେ ମୁଁ ପୁରା ହିଁ ବହୁତ ଡାର୍କ ହେଇଯାଇଥିଲା। ତ ତାକୁ ତାପରେ ଟିକେ ଟୋନ୍ ଡାଉନ୍ କଲି, ସମସ୍ତେ କହିଲେ ପଢ଼ିଲା ପରେ।
ମାନେ ମୁଁ ଯୋଉଟା ଫିଲ୍ କଲି, ଯଦି ଆମେ ଡାଇରେକ୍ଟ ସୁଟ୍କୁ ଯାଇଥାନ୍ତେ ବୋଧେ ଆମକୁ ସୁଟ୍ଟା 10 ଦିନ ଭଳିଆ ଲାଗିଥାନ୍ତା, ମାନେ ବହୁତ
10 ଦିନ ଲାଗିଥାନ୍ତା।
ହଁ।
ପ୍ରୋବ୍ଲେମ ହେଇଥାନ୍ତା। କେବଳ ୱାର୍କସପ୍ ହେଇଯାଇଥିଲା ବୋଲି କିଏ କାହାକୁ କ'ଣ କହିବ ଜଣାଥିଲା।
ଜଣାଥିଲା। ମେନ୍ କଥା ଥିଲା କି ଆମେ ସମସ୍ତେ ନନ୍ ସ୍ମୋକର ଥିଲେ ସେଠି।
ଏକ୍ଜାକ୍ଟଲି।
ତ ଫାର୍ଷ୍ଟ 10 ଦିନ ଲାଗିଥିଲା କି ସ୍ମୋକ୍ ଶିଖିବାର ଅଛି ସମସ୍ତଙ୍କୁ, ତ ସେଇଟା ମଜା ଲାଗିଥିଲା।
ହଁ
କିନ୍ତୁ ଲାଷ୍ଟରେ ଏମିତି ହେଇଗଲା କି ୱାର୍କସପ୍ ବେଳେ ବି ସମସ୍ତଙ୍କୁ ଦରକାର ଥିଲା ସେ ଜଣଟା।
ହଁ,
କହିବାକୁ ଚାହୁଁଛି କି ଏଠି ଆମର ଆମେ ପ୍ରମୋଟ କରୁନୁ କ୍ୟାନାବିସ୍କୁ, ଏଇଟା ରିଅଲ୍ ଆମର ନଥିଲା,
ନା ଆମେ ବି ତ ସୁଟ୍ ବି କଲେ ହର୍ବାଲ ଇଏଟାରେ।
ହଁ ହଁ ହଁ।
ହର୍ବାଲ ଥିଲା, ଯୋଉଟାକି ଆମର ଆର୍ଟ ଡିରେକ୍ଟର ଯିଏ ଥିଲା ବହୁତ ବଢ଼ିଆ କରିଛି, ଦିବ୍ୟରଞ୍ଜନ ଭୂୟାଁ।
ଆମେ ଜୀବନରେ ଯେତିକି ଆୟୁର୍ବେଦିକ ନେଇନୁ ସେତେବେଳେ ନେଇଯାଇଛୁ।
इतना प्रोफेशनल शूट तो एक्सपेक्ट ही नहीं किया था कि इतना प्रोफेशनल होगा, स्क्रिप्ट दिया जाएगा पहले से, वर्कशॉप होगा, इतने बड़े बड़े कैमराज होंगे, इतना लाइट्स होगा।
वर्कशॉप भी होगा।
तो थोड़ा स्टार्टिंग के कुछ दिनों तो वही देख देख के ही डर लग रहा था। फिर थोड़ा जैसे जैसे खुलने लगे, वर्कशॉप के वजह से बहुत हेल्प हुआ। तो फिर फ्रेंड से बात होती थी फ़ोन पे तो काफ़ी कॉन्फिडेंस देते थे। मैंने बोला था मेरा कोई पहला एक्सपीरियंस, प्रायर एक्सपीरियंस नहीं है, it's gonna be the first time। तो फिर बोला था।
लेकिन तुम झूठ बोली थी कि तुमको ओडिया आता है, तुम ओडिया बोल सकती हो बोली थी।
हाँ, मैं तो बोली उड़िया स्क्रिप्ट देख देख के।
ହଁ, ତ କହିଲା।
ହଁ, କାରଣ ଆନନ୍ଦ ଆମର ଯିଏ ସାଉଣ୍ଡ ରେକର୍ଡିଷ୍ଟ ଥିଲା, ଆନନ୍ଦ ପୃଷ୍ଟି, ସେ ବି ଏବେ ଷ୍ଟୁଡେଣ୍ଟ ହିଁ ଥିଲା, ପାସ୍ ଆଉଟ୍ କଲା ବୋଧେ ଏଇ ବର୍ଷ।
ହଁ, ଆର୍ଟରେ ଯିଏ ଥିଲା ଦିବ୍ୟ, ସେ ବି ବହୁତ ବଢିଆ।
ଦିବ୍ୟ ଆମର ଆସିଷ୍ଟାଣ୍ଟ ବି ତିନି ଜଣ ଯାକ, ଯେମିତିକି ଆର୍ୟା ଅନୁପମ ପ୍ରଧାନ ଯିଏ, ତାପରେ ଉତ୍ସବ, ଦେନ୍ ରିଧି ରହିଗଲା, ଏମାନେ ସବୁ ହିଁ ଷ୍ଟୁଡେଣ୍ଟ ଥିଲେ ପୁରା।
ତାପରେ ମେନ୍ ଭୁଲି ଯାଉଛେ, ଆମର ଯେତେ ହଉଥିଲା ପୃଥକ ତା ଦେହରେ ସବୁଥିରେ ଥିଲା, ଆକ୍ଟର ବି ଥିଲା, ଡିରେକ୍ଟର ବି ଥିଲା, ଆର୍ଟରେ ବି ଥିଲା,
ପୃଥକ ସବୁଥିରେ, ତାର ତ ଆକ୍ଟର, ତାପରେ ସେ
ବହୁତ ଇମ୍ପ୍ରୋଭାଇଜେସନ କରିଛନ୍ତି ଭାଇ।
ବହୁତ ଇମ୍ପ୍ରୋଭାଇଜେସନ।
ଗ୍ରାଫିକ୍ସ ବି କରିଛି ଯୋଉଟା ଏଣ୍ଡରେ ଆମର ଅଛି, ଯୋଉଟା ଗ୍ରାଫିକ୍ସ।
ହଁ, ସେଇ ଏକ୍ଜାକ୍ଟଲି। ଆଉ ସବୁଠୁ କଥା ହବା କଥା, ସେ ଯୋଉ ବଢିଆ ଗୀତଟା ତିଆରି ହେଇଛି ତା ବିଷୟରେ ପ୍ଲିଜ, ତମେ ତ ସେ ଗୀତଟାକୁ ଲେଖିଛ, ତା ଏକ୍ସପିରିଏନ୍ସ ମାନେ କେମିତି କ'ଣ ହେଲା?
ଦେନ୍ ହଁ, ଏଇଟା ମତେ ଏଣ୍ଡିଙ୍ଗଟା ହିଁ ଟିକେ କୋର୍କି ଦରକାର ଥିଲା, ଦେହରେ ଟିକେ କିଛି ଅଲଗା ଥିବ। ତ ଦେନ୍ ଗୀତ ପାଇଁ ବହୁତ ବୁଲିବାକୁ ପଡ଼ିଥିଲା କି କିଏ କରିବେ, କାହିଁକିନା ଆମ ପାଖେ ଏତେ ବଜେଟ୍ ବି ନଥିଲା ଏମିତି କରାଯିବ।
ଏକ୍ଜାକ୍ଟଲି।
କଥା ହେଇଥିଲି ସିଙ୍ଗର ସହିତ, ସିଙ୍ଗର ମୋତେ କମ୍ପୋଜର ଦୁଇଟା ଯିଏ ଆମର ସିଙ୍ଗର ଯିଏ ଥିଲା ଆର୍ ଏସ୍ ବିଶ୍ୱଜିତ, କଥା ହେଲି ତ ବଜେଟ୍ ଅଧିକା ହେଇଗଲା। ତ ଏଇଟା ମୁଁ ଲିରିକ୍ସ ମୋ ଇଚ୍ଛାରେ ଲେଖିନି, ବାଧ୍ୟ ହେଇକି ଲେଖିଲି। ତ ମୁଁ ତାଙ୍କୁ ଗୋଟେ କମ୍ପୋଜିସନ୍ ଶୁଣେଇଥିଲି,
ନା, ଆମେ ବି ଯୋଉ କାମ କରୁ, ବହୁତ ଜିନିଷ ଆମକୁ ଏଇଥିପାଇଁ କରିବାକୁ ପଡେ ଯେ ଆମର ବଜେଟ୍ ନାହିଁ।
ବଜେଟ୍ ନାହିଁ। ତାପରେ ପୋଷ୍ଟରେ ବି ଆମର ଚନ୍ଦ୍ରଶେଖର ଶର୍ମା ଭାଇ, ଟୁକୁନା ଭାଇ, ସିଏ ତାଙ୍କ ସବୁଠୁ ଅଧିକା ଏଫର୍ଟ ହିଁ ଦେଇଛନ୍ତି ଯେ ପ୍ରୋଜେକ୍ଟ ପାଇଁ, ସିଏ ହେଲେ ସେ
ଯଦି ମୋ କ୍ୟାରେକ୍ଟର କଥା କହିବି, ମୋ କ୍ୟାରେକ୍ଟର ନାଁ ଥିଲା ରାଜା ଶତପଥୀ। ସେ ଚାକିରି କରୁଥିଲା, କିଛି ବହି ପଢ଼ିଲା, କିଛି ଲୋକଙ୍କ ସଂସ୍ପର୍ଶରେ ଆସିଲା, ଲେଫ୍ଟିଷ୍ଟ ଲୋକଙ୍କର, ଆଉ ସେ ନିଜକୁ ଭାବିଲା ଯେ ମାନେ କାର୍ଲମାର୍କ୍ସଙ୍କର ସେ ଯେମିତି ପୁରା ତାଙ୍କ ପଥକୁ ଅନୁସରଣ କରି ଯିବ। କିନ୍ତୁ କୋଉଠି ନା କୋଉଠି ମୁଁ ଯେତେବେଳେ ଚରିତ୍ର ଶୁଣିଥିଲି, ମତେ ଲାଗିଥିଲା ବି ଇଏ ସେଇ ଲୋକ ଯୋଉ ଲୋକ ଦେଖଉଛି ଗୋଟେ ଆଉ ଭିତରୁ ଆଉ ଗୋଟେ। ତ ସେଇଭଳିଆ କ୍ୟାରେକ୍ଟର ମୋର ଥିଲା। ଚ୍ୟାଲେଞ୍ଜିଂ ଏଇଆ ଥିଲା ଯେ ମୁଁ ସେ ମଣିଷଟା ହିଁ ନୁହଁ। ବାକି ରହିଲା ଆପଣମାନେ ଦେଖିଲେ ମାନେ ବେଟର କହିପାରିବେ ଅଡିଏନ୍ସ ଯେ ମୁଁ ମୋ ଚରିତ୍ରକୁ କେତେ କରିପାରିଛି ନ କରିପାରିଛି।
ଫାଇନାଲି ଯୋଉ କ୍ୟାରେକ୍ଟର ସୁଇଙ୍ଗଟା ହେଇଛି ଭାଇ, ସେଇଟା ଦେଖିଲେ ସେଇଟା କହିପାରିବେ ନା।
ହଁ, ଏକ୍ଜାକ୍ଟଲି, ସେଇଟା ତ ବି କହି ହଉନି ଯେ କ'ଣ ହେଇଛି କ'ଣ ନାହିଁ, ସେଇଟା ତ ଆମର କ୍ଲାଇମାକ୍ସଟା, ତ ଆପଣ ନିହାତି ଦେଖିଲେ ସେଇଟା ଜାଣିପାରିବେ।
କ୍ୟାରେକ୍ଟର ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଟୁ ବି ଅନେଷ୍ଟ, କାହିଁକି ଯେତେବେଳେ ଫର୍ଷ୍ଟ ସ୍ମୋକ୍ କରେନି, ଗଞ୍ଜେଇ ଟାଣେନି, କିଛି ନାହିଁ, ପୁରା କ୍ଲିନ୍। ତାହେଲେ ମୁଁ ଯେତେବେଳେ କୁହା ହେଲା ଗଞ୍ଜେଇ ଟାଣିବାର ଆକ୍ଟିଂ କରିବାର ଅଛି, ବହୁତ ବଡ଼ ଚ୍ୟାଲେଞ୍ଜ ଲାଗିଲା। ଆଉ ଇନିସିଆଲି ଅନିଲ ଭାଇ ଜାଣିଛନ୍ତି ମୁଁ ଆକ୍ଟ କରିପାରିଲିନି। I was acting drunk instead of high on weed.
Exactly, ହଁ, ରାଇଟ୍, ପୁରା ଠିକ।
ସିଏ 2-3 ଦିନ ବୋଧେ ସେୟା ଚାଲିଲା।
ସେୟା ଚାଲିଲା।
I took my time to adjust to it.
ସବୁଠୁ ବଡ଼ କଥା, କ୍ୟାରେକ୍ଟର ଥିଲା ଗୋଟେ ରାଇଟରର,
Writer, right? ହଁ, ମୋର ହଁ
ରାଇଟର୍ସ ବ୍ଲକ୍ ପୁଣି
ରାଇଟର୍ସ ବ୍ଲକ୍, ଯୋଉଟା ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁଠୁ ଅଧିକା ଦରକାର ରାଇଟର।
ପୁଣି
ପ୍ରଥମରୁ ତମେ ଯେତେବେଳେ କରୁଥିଲ 2-3 ଦିନ, ମତେ ଲାଗିଲା ମାନେ ବାବା ନୁହଁ, ମାନେ ମଦ ପିଇଲା ଭଳିଆ ଚାଲ।
ବୋତଲ
ହଁ, ସେଇଟା ବହୁତ ଥର ହଉଥିଲା, କିନ୍ତୁ ତାପରେ ବହୁତ ବଢିଆ ହେଇଗଲା।
हाँ, मैं इसका बॉयफ्रेंड एक्ट कर रहा हूँ and I am sitting around 20 yards away from her, जहां पर हमको दिखाना है कि भाई we both are together.
Exactly,
And शायद बोल भी दिया था इसने मेरे मुंह पे।
तो मतलब अगर ये रोल प्ले कर रहा है मेरे बॉयफ्रेंड का तो मेरे पास आके बैठो, लिटरली मुझसे इतना दूर है और फिर मेरे को बोल रहा है कि हाँ।
वो दिखेगा ना कैमरे में फिर
फिर एक सीन था कि मेरे को इसके शोल्डर पे अपना सर लीन करना था, मैं इतने दूर बैठ के शोल्डर में सर लीन करते हुए कितना अजीब लग रहा था।
वो भी था और एक वो ये वाला भी था,
I am sorry for that.
ସବୁଠୁ
थप्पड़ वाला तो सबसे बेस्ट था।
इजी तुम्हारे लिए था ना।
वो तो उसके लिए बोल रहे हैं, मजा आ गया।
मैं जो
नहीं एक्चुअली मेरे लिए भी मुश्किल था क्योंकि
I think
जो वो 8-10 लगा, इसीलिए वो एक्सप्रेशन भी आया ना।
ହଁ, ସେଇଟା ହିଁ ଆସୁନଥିଲା ତୋର ଫାଷ୍ଟ,
ହଁ, ମୁଁ ତ
ମାନେ
ତ ସେଇଥିପାଇଁ ମୁଁ କହିଲି ତୁ ମାରି ଚାଲ।
କହିଥିଲି ଲାଷ୍ଟକୁ ମତେ ସତରେ ମାରିଦେ, କାହିଁକି ମୋର ଆକ୍ଟିଂ ବାହାରିବନି।
କହନ୍ତିନି ଆକ୍ଟିଂ,
ଯେତିକି ସର୍ଟ ଦେଇଛି ମୋ ଗାଲଟା ସିଝିକି ଲାଲ ହେଇଯାଇଥିଲା, ଆଉ କଣ।
ସେଇଥିପାଇଁ କହନ୍ତି acting is not a cup of tea.
Fourth character ଯୋଉଟା ପୃଥକ, ସେ ତ ଏବେ ନାହିଁ, ଆଉଟ୍ ଅଫ୍ ଇଣ୍ଡିଆ, ଜାପାନ ଯାଇଛି,
Nepal, Nepal,
Nepal ଯାଇଛି
ନେପାଳରେ ଅଛି।
Japan.
ସେ ଟିକେ ଟେକ୍ନିକାଲ ପିଲାଟା, ତ ମତେ ଜାପାନିଜ ଲାଗେ, ଜାପାନ ଯାଇଥିବ ତ।
ଭାଇ, ସତରେ ମାରିକି ଆସିଛି ନେପାଳକୁ ଆଉଛି ଚାରିଥର।
ତମେ ବି ମାରିବା ଦରକାର, ତମେ ଡିରେକ୍ଟର ତମେ।
ନା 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 ଭାଇ, ମାରିନି, ଭୁଲ ଭାଲ କିଛି ପ୍ରମୋଟ କରିନେ ଆମେ।
स्मोक प्रमोट सही में कर दिया।
ଅଣ୍ଟରପ୍ରନର କ୍ୟାରେକ୍ଟର କରୁଥିଲା, ଯିଏକି ସଫ୍ଟୱେରରେ ମାନେ ଜବ୍ କରୁଛି, ଆଉ ସେ ପୁରା ହିଁ କ୍ୟାପିଟାଲିଷ୍ଟ ମାଇଣ୍ଡସେଟ୍ ତାର ଥିଲା।
ହୁଁ ହୁଁ
ତ ସେଇ ଜାଗାରେ କ'ଣ ହେଲା ନା, ଯଦି ୱେୟାର୍ଡ ଆଇଡ଼ିଆ ଯେମିତି ଏବେ ଟ୍ରାଏ କରୁଛନ୍ତି କିଛି ଲୋକ ପ୍ରଡକ୍ଟରେ, ତ ତାର ସେଇଭଳିଆ ହିଁ ଥିଲା କ୍ୟାରେକ୍ଟରଟା। ବହୁତ ଫନ୍ ଲଭିଂ କ୍ୟାରେକ୍ଟର, ଆଉ ତାକୁ କିଛି ଫରକ ପଡ଼େନି, କ'ଣ କୋଉଠି ଚାଲିଛି ଫରକ ପଡ଼େନି। ବାକି ସିଏ ଗୋଟେ ହିଁ କ୍ୟାରେକ୍ଟର ଥିଲା ଯିଏକି ଆମର ଯେମିତି ସେଗମେଣ୍ଟଟା ରାଉଣ୍ଡରେ ଡିଭାଇଡ଼ ହେଇଛି, କାରଣ ମୋର ଥିଲା କି ଟାଇମ୍ ଲ୍ୟାପ୍ସ ହେଉଥିବ, ଯେହେତୁ ସେମାନେ ସବୁ ବସିଥିବେ ଚାରିଜଣ, ତ ଆସିଥିବ ଜଏଣ୍ଟ ଗୁଡ଼ା, ତ ଗୋଟେ ପରେ ଗୋଟେ ମାନେ ଚାଲିଥିବ କଣ୍ଟିନ୍ୟୁଆଲି। ତ ଫର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ଆଉ ଥର୍ଡ଼ ରାଉଣ୍ଡରେ, ତ ତିନିଟା ରାଉଣ୍ଡରେ ୟାଙ୍କର ଲେଭେଲ୍ ଅଫ୍ ମାନେ ଗଞ୍ଜେଇର ଅନକନସିୟସନେସ୍ରେ ବଢ଼ୁଛି ତାଙ୍କ ବ୍ରେନ୍ରେ, କି ଇଫେକ୍ଟଟା ବଢ଼ୁଛି, ସାଇକୋଲୋଜିକାଲ ଇଫେକ୍ଟ ଯେଉଁଟା। କାହିଁକିନା ଚାରିଜଣ ଯିଏ ବି ଅଛନ୍ତି କ୍ୟାରେକ୍ଟରଟା, ସମସ୍ତଙ୍କର କିଛି ନା କିଛି ଗୋଟେ ଇଣ୍ଟରନାଲ କନଫ୍ଲିକ୍ଟ ଅଛି। ତ ଯେତେ ଜଣ ବି ଥିଲେ ସମସ୍ତେ ତାଙ୍କର 100% ଦେଇଥିଲେ, କାହିଁକିନା ପୋଷ୍ଟରେ ହିଁ ଆମର ଥିଲା ଯେଉଁଟା ଅଧିକା ଟାଇମ୍ ଲାଗିଲା, କାହିଁକିନା ସୁଟ୍ ତ ବୋଧେ 3 ଦିନ ଥିଲା, ଆଉ ତା ଭିତରୁ ଆମ ଗୋଟେ ଦିନ ବୋଧେ ପିଓରଲି ହିଁ ସୁଟ୍ ହେଇପାରିନଥିଲା, କାହିଁକିନା ଗୋଟେ ଆମର ଯିଏ ଓନର୍ ସେ ଘରର ଥିଲେ, ସିଏ ଭାବିଲେ ଆମେ କିଛି ଏଇଠି ଅଲଗା କାମ କରୁଛୁ।
ହୁଁ
ଆଉ
इतने सारे लोग मिलके अलग क्या काम करेंगे?
ତାଙ୍କୁ ଆମର ଗେଫର ବି ଯିଏ ଥିଲେ, ଏଜେଡ୍ କପଲ ଦି ଜଣ ଏକା ହିଁ ରହୁଥିଲେ ଉପରେ। ତ ଓନର ଯିଏ ଥିଲେ, ଯାହା ଘରେ ସୁଟ୍ ହଉଥିଲା, କଣ ସୁଟ୍ କରୁଛ ପଚାରିଲେ।
ଯିଏ ଓନର ଆମର, ମାନେ ଯୋଉ ଘରେ କରୁଥିଲୁ, ହଁ,
ତ ତ୍ରିନାଥ ଭାଇ କହିଲେ କି ଆମେ ଗୋଟେ ସୁଟ୍ କରୁଛୁ, ଗୋଟେ ବୁଢା ବୁଢୀ ଦି ଜଣ ରହୁଥିବେ ଗୋଟେ ଘରେ, ତାଙ୍କ ପିଲା ଛୁଆ ଛାଡିକି ପଳେଇଥିବେ ବାହାରକୁ, ଆଉ ତାଙ୍କୁ କିଛି ଜଣ ଆସିକି ବାହାନା କରିକି ମାରି ଦଉଛନ୍ତି, ଯୋଉଟା କି ରିଅଲି ସେଇଠି ହଉଥିଲା।
ମାରୁଛନ୍ତି।
ତାଙ୍କର ପୁଅ ଝିଅ ଦି ଜଣ ଯାକ ବାହାରେ ଥିଲେ, ସେ ଏକା ରହୁଥିଲେ। ତ ବାକି ସିଏ ଡରିକି ତାଙ୍କୁ ମାରିଦବୁ, କିଛି ନେଇଯିବୁ ତାଙ୍କ।
ସିଏ ଭାବିଛନ୍ତି ଆମେ ସୁଟିଂ କରିବା ବାହାନାରେ କାଳେ ତାଙ୍କୁ ମାରିଦେଇକି ପଳେଇବୁ।
ତ ସେ ସୁଟ୍ ବନ୍ଦ କରିଥିଲେ। ତ ହଁ, ଗୋଟେ ଦିନ ପୁରା ସୁଟ୍
ହଁ, ସତରେ।
ମୁଁ ଜାଣିନି ଟୋଟାଲି।
वाओ।
ତମେ ଭିତରେ ଥିଲ, ତ ବାହାରେ ଏଗୁଡ଼ା ସବୁ ଚାଲିଥିଲା।
हाँ।
ସୁଟ୍ ଯୋଉ ବନ୍ଦ ଥିଲା 3-4 ଘଣ୍ଟା ଯାଏଁ, ଏଇଥିପାଇଁ ହିଁ ହେଇଥିଲା।
ଏ ବନ୍ଦ ଥିଲା, ଆଉ ସେଇଠୁ ନାଁଟା ଆସିଲା ଆଙ୍ଗ୍ରି ଗ୍ରାନି।
ଆଙ୍ଗ୍ରି ଗ୍ରାନି ଯୋଉଟା ଆମେ ନାଁ ଦେଇଥିଲୁ ତାପରେ ଯୋଉ
एंग्री।
ଓହୋ ହୋ ହୋ।
ओ।
ପେଜ କରିଥିଲୁ।